ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବିଲାତି ଦଳର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଟ୍ରପିକାଲ ଡକୱିଡ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ପିଷ୍ଟିଆ ଷ୍ଟ୍ରେଟିଓଟସ୍। ସଂସ୍କୃତରେ ଏହାକୁ ଜଳକୁମ୍ଭୀ ଓ ବାରିପର୍ଣ୍ଣି ବୋଲି କୁହନ୍ତି। ଏହା ଏକ ମୂଳ ପ୍ରସାରୀ କ୍ଷୁପ ଅଟେ, ଯାହା ଜଳାଶୟରେ ହୋଇଥାଏ। ବିଲାତି ଦଳର କିଛି ପରିଚୟ ଦେବାକୁ ପଡ଼ିବ ନାହିଁ। ଏହା ଗଡ଼ିଆ ପୋଖରୀରେ ଦେଖିବାକୁ ମିଳିଥାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହା ତ୍ରିଦୋଷ ଶାମକ, କୃମିଘ୍ନ, ଦାହ ପ୍ରଶମନ, ଅନୁଲୋମନ, ଶୋଣିତ ସ୍ଥାପନ, କଫ ନିଃସରକ ଏବଂ ବଲ୍ୟ ଅଟେ। ରକ୍ତସ୍ରାବରେ ଏହାର ବ୍ୟବହାର। ଯେକୌଣସି ସ୍ଥାନ କଟି ରକ୍ତସ୍ରାବ ହେଉଥିଲେ ବିଲାତି ଦଳର ରସ କଟିଥିବା ସ୍ଥାନରେ ଲଗାଇଲେ ତତ୍କ୍ଷଣାତ୍ ରକ୍ତସ୍ରାବ ବନ୍ଦ ହୋଇଥାଏ। ଦଦ୍ରୁ ଓ କୁଣ୍ଡିଆରେ ଏହାର ବ୍ୟବହାର। କିଛି ବିଲାତି ଦଳକୁ ଶୁଖାଇ ପୋଡ଼ି ସେହି ପାଉଁଶକୁ ନଡ଼ିଆ ତେଲରେ ପକାଇ ଲଗାଇଲେ କିଛି ଦିନରେ ଦଦ୍ରୁ ଓ କୁଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ହାତପାଦ ପୋଡ଼ାରେ ଏହାର ବ୍ୟବହାର। ବିଲାତି ଦଳକୁ ବାଟି ହାତ ପାଦରେ ଲେପ ଦେଲେ ହାତ ପାଦ ପୋଡ଼ା ଭଲ ହୋଇଥାଏ। ଗଳଗଣ୍ଡରେ ଏହାର ବ୍ୟବହାର। ବିଲାତି ଦଳ ପୋଡ଼ା ପାଉଁଶକୁ ଗୋମୂତ୍ର ସହିତ ମିଶାଇ ଲେପ ଦେଲେ ଗଳଗଣ୍ଡ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।